ରାୟଗଡ଼ାରେ ପାଳିତ ହୋଇଛି ୩୧ତମ ସଡକସୁରକ୍ଷା ସପ୍ତାହ। ରାୟଗଡ଼ା ଜିଲ୍ଲା ପୋଲିସ ଓ ପରିବହନ ବିଭାଗ ତରଫରୁ ପାଳିତ ହୋଇଛି ୩୧ତମ ସଡକସୁରକ୍ଷା ସପ୍ତାହ। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକା ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ ଟ୍ରାଫିକ୍ ନିୟମାନୁସାରେ ରାସ୍ତାରେ ଯାତାୟାତ କଲେ ଆମ୍ଭେମାନେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବା ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ପ୍ରତିଦିନ ଘଟୁଥିବା ଘଟଣା ଦୁର୍ଘଟଣାକୁ ରୋକିବା ପାଇଁ ପାର୍ଲାମେଣ୍ଟରେ ଏକ ନୂତନ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ପ୍ରତିଦିନ ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ତର୍ଜମା କରାଯାଇ କେମିତି ଦୁର୍ଘଟଣା କମାଯାଇ ପାରିବ ସେଥିପ୍ରତି ସଚେତନତା କରାଯିବ ବୋଲି ଦୁଇ ନେତା ପ୍ରକାଶ କରିଥିଲେ। ଦୁଇ ନେତାଙ୍କ ସହିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ପୋଲିସ ବାହିନୀ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକମାନଙ୍କୁ ସଚେତନତା କରାଇବାରେ ଦେଖାଯାଇଥିଲା।
ଯେତେ ସିଭିଲ ସୋସାଇଟି ଅଛି, ଆପଣ ପାଇଁ କିଛି ସଜେସନ ଅଛି, ଟିପ୍ସ ଅଛି, ଆପଣ ମୋ ପାଖରେ ଆସିପାରିବେ, ନହେଲେ RTO ମହୋଦୟକୁ ବି କହିପାରିବେ। ଆମେ ସେଇଟା କାର୍ଯ୍ୟାନ୍ୱୟନ କରିବୁ। ଆର ଫଣ୍ଡିଂ
କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ଯେତେ ଆକ୍ସିଡେଣ୍ଟ ଅଛି, ରୋଡ ଆକ୍ସିଡେଣ୍ଟ, ତାକୁ 50% କମ୍ କରିବା ଡାଇରେକ୍ସନ ସରକାରରୁ ଆସିଛି। ତା ଅନ୍ତର୍ଗତ ଗୋଟେ road safety committee, parliamentary committee ଗଠନ ହେଇଛି, ଯାହାର ଚେୟାରମ୍ୟାନ୍ ଲୋକସଭା MP ଥାନ୍ତି। ଏ କମିଟି ତର୍ଜମା କରିବ କେତେ ଆକ୍ସିଡେଣ୍ଟ ହେଇଛି, ତା କାରଣ କ'ଣ, ତା ପାଇଁ କ'ଣ କଲେ ସେ ପ୍ରିଭେନ୍ସନ୍ ହେଇପାରିବ, ସେଇ ଆମେ ପ୍ରୟାସ କରିବୁ। ତା ଉପରେ ସେଫ୍ଟି ଆୱାରନେସ୍ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ସେଇ ଆଜି ସେଫ୍ଟି ଆୱାରନେସ୍ ରଥ ଗୋଟେ ଆମେ କରିକିନା ସବୁ ବ୍ଲକରେ ସେ ପ୍ରଚାର କରିବେ। ତାପରେ ଲୋକ କେମିତି ସଚେତନ କରିବୁ। ତାପରେ ଇଞ୍ଜିନିୟରିଂ ଚ୍ୟାଲେଞ୍ଜେସ୍ ଯେଉଁ ଅଛି ହାଇୱେରେ କି ରୋଡରେ, ଇଞ୍ଜିନିୟରିଂ କେମିତି ଆମେ କରିବୁ, କେମିତି ସ୍ପିଡ୍ ବ୍ରେକର୍ସ ଗୁଡ଼ାକ, ଟର୍ଣ୍ଣିଂ ଗୁଡ଼ାକ ସେ ପ୍ରପରଲି କେମିତି ହେବ, ସେ ଇଭାଲୁଏଟ୍ କରିକିନା ଆମେ ନ୍ୟାସନାଲ୍ ହାଇୱେ ଆଉ ଷ୍ଟେଟ୍ ହାଇୱେ ଯେତେ ଅଛନ୍ତି ତାକୁ ଆମେ କରିବୁ। ତା ସାଥେ ସାଥେ ଗୁଡ୍ ସାମାରିଟାନ୍ ପଲିସି ବି ଅଛି। ଯେଉଁମାନେ ଆକ୍ସିଡେଣ୍ଟରେ ପୀଡ଼ିତ ମାନେ ଯେଉଁ ଅଛନ୍ତି, ତାଙ୍କୁ ଯଦି ହସ୍ପିଟାଲ ନେଇଯିବେ, ତାଙ୍କୁ ନା ପୋଲିସ ପଚରା ପଚାରି କରିବ କିମ୍ବା ସରକାର ତରଫରୁ 2000 ଟଙ୍କା ତାଙ୍କୁ ଅନୁଦାନ ପ୍ରଦାନ କରାଯିବ। ଏ ରୋଡ ସେଫ୍ଟି ଖାଲି ଗୋଟେ ୱାନ୍ ଟାଇମ୍ ଇଭେଣ୍ଟ ନାହିଁ, ଏଇଟା ରେଗୁଲାରଲି ହେବ। ଆମେ ନିଷ୍ପତ୍ତି ନେଇଛୁ କି ସବୁ ମାସ ଆମେ କିଛି ନା କିଛି ଇଭେଣ୍ଟ କରିବୁ ଆଉ ଯେତେ ଆକ୍ସିଡେଣ୍ଟ ଅଛି ତାକୁ ଆମେ ରିଭ୍ୟୁ କରିବୁ କି ଏଇଟା କମ୍ ହେଉଛି କି ନାହିଁ। ଆଉ ତାପରେ ଯଦି କିଛି ସୁଯୋଗ ଅଛି ଲୋକରୁ, ଜନସାଧାରଣ ଯାହାଠୁ ବି, ଆମେ ତାକୁ ନେଇକିନା ଆଗେ ଆଗେ ନେଇକିନା ଯିବୁ ଆଉ ଦେଖିବୁ କି ଏଇଟା କେମିତି ଆମେ ପ୍ରିଭେଣ୍ଟ କରିପାରିବୁ ଆକ୍ସିଡେଣ୍ଟ, ଯାହା ସୁପ୍ରିମକୋର୍ଟ ଅର୍ଡର ଅଛି।
ସାର୍, ଗତକାଲି ପାର୍ଲାମେଣ୍ଟରେ ରୋଡ ସେଫ୍ଟି ମିଟିଂ ହେଇଥିଲା, କ'ଣ ସବୁ ସାର୍ ଡିସାଇଡ୍ ହେଇଥିଲା ସାର୍?
ଏଇସବୁ ଯେଉଁ କହିଲି, ରୋଡ ସେଫ୍ଟି ଆମେ ଯେଉଁ ରଥ କରିବୁ ସେ ବୁଲାଯିବ। ପ୍ଲସ୍ ସେକେଣ୍ଡଲି ସବୁ ଯେତେ ରୋଡ୍ସ ଅଛି, ତା ହାଇୱେ ଗୁଡ଼ାକ ଯେଉଁ ସ୍ପିଡ୍ ବ୍ରେକର ହଉ କି ଇଣ୍ଡିକେଟର୍ସ ହଉ ହାଇୱେରେ, ସେଇଗୁଡ଼ାକ ଯଦି କିଛି ନାହିଁ ତାକୁ ରିଭ୍ୟୁ କରିକିନା ପୁଣି ଥରେ ଆମେ ସେଟା କରାଯିବ। ତାପରେ ଏଇଟା କେମିତି ଆୱେରନେସ୍ ଆମେ ଫେଲେଇ ପାରିବୁ ଲୋକମାନଙ୍କ ପାଖେ, ସେଇଟା ଆମେ କରିବୁ। ବ୍ରେଥ୍ ଆନାଲାଇଜର କିଟ୍ ପୋଲିସ ପାଖେ ନଥିଲା, ସେଇଟା ଆମେ କଲେକ୍ଟର କହିକିନା ଆମେ ଦେଖିବୁ ବ୍ରେଥ୍ ଆନାଲାଇଜର କିଟ୍ କେମିତି ସବୁ IIC ପାଖେ ଗୋଟେ ଗୋଟେ ପହଞ୍ଚିବ, ଡ୍ରିଙ୍କିଂ ଡ୍ରାଇଭିଂକୁ ପ୍ରିଭେଣ୍ଟ କରିବା ପାଇଁ, ସେ ପାଇଁ ନିଷ୍ପତ୍ତି ହେଇଥିଲା। ତାପରେ ଏଇ ନିଷ୍ପତ୍ତି ହେଇଥିଲା କି ଏଇଟା ସବୁ ମାସକୁ ଥରେ ନହେଲେ କ୍ୱାର୍ଟରଲି ଥରେ ଆମେ ରିଭ୍ୟୁ କରିବୁ କି ଆକ୍ସିଡେଣ୍ଟ କମଉଛି କି ନାହିଁ, ତାପରେ ପଦକ୍ଷେପ ନେବୁ।
ତମ ସଡ଼କ ସୁରକ୍ଷା ଇଏରେ ଯୋଗ ଦେଲେ ଦିବସରେ, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। ଗୋଟେ ପରିମାଣରେ ଯେଉଁ ବେପରୁଆ ଭାବରେ ଯେଉଁ ଗାଡ଼ି ଚଲା ହେଉଛି, ତାକୁ ସଚେତନର ବାର୍ତ୍ତା ଦେଇଛନ୍ତି ସରକାର। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ ଦେବା ଏବଂ ଆପଣ ମାଧ୍ୟମରେ ବି ମୁଁ ନିଶ୍ଚିତ ଭାବେ ସବୁ ଜନସାଧାରଣଙ୍କୁ ମୁଁ ସଚେତନ କରିବାର ବାର୍ତ୍ତା ଦେବି, ଯେମିତିକି ଜୀବନ ରକ୍ଷା କରିବା ପାଇଁ ସଚେତନ ହେବା ଏବଂ ପ୍ରତ୍ୟେକ ଜିନିଷ ଭୁଲ ଭଟକାରୁ ଯେଉଁ ନୀତି ନିୟମ ଅଛି ତାକୁ ମାନିକରି ଚାଲିଲେ ନିଶ୍ଚିତ ଭାବେ ଆମର ଜୀବନ ରକ୍ଷା ହେଇପାରିବ।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।